ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 29ର ଗେଙ୍ଗୁଟିପାଲି ଅଙ୍ଗନବାଡ଼ିନେ ସହରାଞ୍ଚଳ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆଡ଼ୁ ଅଣସଂକ୍ରାମକ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରର ଚନ୍ଦନନଗର ଆଉ ଦୁର୍ଗାପାଲି ଅଞ୍ଚଳନେ ପିଇବାର ପାଏନ୍ର ଅସୁବିଧାକେ ଦୂର କରବାର ଲାଗି ସମ୍ବଲପୁର ମହାନଗର ନିଗମ ଆଡ଼ୁ ପିଇବା ପାଏନ୍ ଯୋଗାବାର ଆରମ୍ଭ ହେଇଛି। ଆଇବା ଖରା ମାସନେ ପାଣିର କିଛି ଅସୁବିଧା ନାଇଁ ହୁଏ ବୋଲି ମହାନଗର ନିଗମ ଆଡ଼ୁ ସୂଚନା ମିଲିଛି। ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ ହେଇଯାଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡ଼ୁ। ସମ୍ବଲପୁର ଜିଲ୍ଲାପାଳ ଅଫିସ ପାଖେ ଥିବାର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କେ ନିଜେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯାଇକରି ଇଭିଏମ୍ ମେସିନ୍ ସବୁକେ ଚେକ୍ କରବାର ସାଙ୍ଗେ ଇଭିଏମ୍ ମେସିନ୍ ଚାଲବା କେନ୍ତା ସେ ବିଷୟରେ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଚେମ୍ବର ଅଫ୍ କମର୍ସ ଆଡ଼ୁ ସମ୍ବଲପୁର ହୋଟେଲ ଶିଲା ଟାୱାରନେ ଇ ବରଷର ବଜେଟ୍ ଉପରେ ସମ୍ବଲପୁରର ବଡ଼ ବଡ଼ ବ୍ୟବସାୟୀମାନେ ସଭା ଆୟୋଜିତ କରି କରି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିଥିଲେ। ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଗୋଶାଲା ନିର୍ମାଣ, ଗୋଚାଳନା ଆଉ ଗୋମାଂସ ବିକ୍ରି ଉପରେ କଡ଼ାକଡ଼ି ପଦକ୍ଷେପ ନେବାର ଲାଗି ଦାବି କରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ସମ୍ବଲପୁର ମୋଦିପଡ଼ାନୁ କ୍ଷେତରାଜପୁରକେ ଯିବା ରାସ୍ତାନେ ଗୋଟେ ପୁରୁଣା ବ୍ରିଜ୍ ଅଛି, ଯେନ୍ ବ୍ରିଜ୍ କି ଅବସ୍ଥା ବହୁତ ଖରାପ ଥିଲା। ବର୍ତ୍ତମାନ ବ୍ରିଜ୍ କାମ ଆରମ୍ଭ ହେଇଥିବାର ବେଲେ ମୋଦିପଡ଼ାର ଲୋକମାନେ ଗୋଟେ ଡାଇଭରସନ ରାସ୍ତାର ଦାବିକେ ନେଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍। ଧନୁପାଲି ଥାନାର ସୁନାପାଲି ଆଉ ମୋତିଝରନ ଅଞ୍ଚଳନେ ଗୋହତ୍ୟାର ଖବର ପାଇକରି ଧନୁପାଲି ପୋଲିସ ଚଢ଼ାଉ କରି 68 କେଜି ଗୋମାଂସ ଜବତ କରବାର ସାଙ୍ଗେ 32ଟା ଗାଈ ଉଦ୍ଧାର କରିଛି। ତାର ସାଙ୍ଗେ 5 ଜଣକେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଲିଛି। ହୀରାକୁଦ ଏନ୍ଏସି କଲେଜ ସାମ୍ନାଥି ଜଣେ ଯୁବକ ବେହୋସ ହେଇ ପଡ଼ିଯାଇଥିଲେ। ହୀରାକୁଦ ପୋଲିସ ସେ ଜାଗାକେ ପହଞ୍ଚି କରି କିଛି ସମାଜସେବୀମାନଙ୍କର ସାଙ୍ଗେ ଯୁବକକେ ହସ୍ପିଟାଲ ପଠାଇଥିବା ଜଣାପଡ଼ିଛି। ସମ୍ବଲପୁର ମହାନଗର ନିଗମ ଥି ଦୋକାନୀମାନେ ବେଆଇନ ଭାବେ ନିଜର ଦୋକାନର ପ୍ରଚାର କରବାର ଲାଗି ଲଗେଇଥିବା ବ୍ୟାନର ସବୁକେ ଏସ୍ଏମ୍ସି ଆଡ଼ୁ ଅଲଗେଇ ଦିଆଯାଇଛି। ବ୍ୟାନର ଲଗାବାର ଲାଗି ମହାନଗର ନିଗମକେ ଦୋକାନୀମାନେ ଟ୍ୟାକ୍ସ ନାଇଁ ଦେଉଥିବାର ଲାଗି ଏସ୍ଏମ୍ସି ଆଡ଼ୁ ବ୍ୟାନର ଅଲଗାଇଥିବାର ନିଗମ ଏନଫୋର୍ସମେଣ୍ଟ ଅଧିକାରୀ ସୂଚନା ଦେଇଛନ୍।